ଲୋନ୍, କ୍ରପ୍ ଲୋନ୍ ସବୁ ଜାଗାରେ, ସବୁ ରାଜ୍ୟରେ ମଧ୍ୟ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ଗୋଟିଏ ଭିନ୍ନ। ଓଡ଼ିଶାରେ ଭିନ୍ନ ହେଲା କି 1.45 ଲାଖ, 1 କୋଟି 45 ଲକ୍ଷ କୋଟି ୱାର୍ଥ ଆମର ଯୋଉ ଚାଷୀ ଋଣ, କ୍ରପ୍ ଲୋନ୍ ଯାହାକୁ କହନ୍ତି, ସେଇଟା ଦିଆଯାଉଛି। ଲାଷ୍ଟ 4 ବର୍ଷରେ ଦିଆଯାଇଛି ଆଉ ସେଇଟା ଫ୍ରି, 0% ଇଣ୍ଟରେଷ୍ଟ, କୌଣସି ସୁଧ ନ୍ୟାୟ ଦିଆଯାଉ ନାହିଁ ଏଇ 1.45 crore loan। ତା ଛଡ଼ା 1.1 କୋଟିରୁ 3 ଲକ୍ଷ ଲୋନ୍ ଯୋଉଟା ଅଛି, ସେଇଠି କେବଳ 2% ଇଣ୍ଟରେଷ୍ଟ ଚାର୍ଜ କରାଯାଉଛି। ଏସବୁ ସ୍କିମ୍ ଏବେ ଆମର ଚାଲିଛି। ତା ଛଡ଼ା କିଭଳି ଭାବରେ 2024, ଆମର 2024 ମ୍ୟାନିଫେଷ୍ଟୋରେ ନେକ୍ସଟ 10 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ରଖିଛନ୍ତି, ତାଙ୍କର ପରିକଳ୍ପନା କରିଛନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହିଁବି। ଏହା ମଧ୍ୟ କହିବା ପାଇଁ ଚାହେଁ କି ଆଜି ପର୍ଯ୍ୟନ୍ତ ଲାଷ୍ଟ 5 ବର୍ଷ ଭିତରେ, ଆମର ଯୋଉ ବିଗତ 5 ବର୍ଷ ଭିତରେ 20 ଲକ୍ଷ ହେକ୍ଟର ଇରିଗେସନ ପୋଟେନ୍ସିଆଲ କ୍ରିଏଟ୍ କରାଯାଇଛି। ଆଉ ସେଇଟାକୁ ନେକ୍ସଟ 10 ବର୍ଷ ଭିତରେ କିଭଳି ଭାବରେ ଆହୁରି ବୃଦ୍ଧି କରାଯାଇପାରେ, ସେ ବିଷୟରେ ଆମର ମ୍ୟାନିଫେଷ୍ଟୋରେ ଲେଖାଯାଇଛି। ଏବେ ମ୍ୟାନିଫେଷ୍ଟୋ ବିଷୟରେ କହିବା ପାଇଁ ଚାହିଁବି କି ଓଡ଼ିଶା ପ୍ରଥମ ରାଜ୍ୟ ଯୋଉଟାରେ କି କୃଷକମାନଙ୍କର ଇନକମ୍, ଆୟ ଡବଲ କରାଯାଇଛି, ଦ୍ୱିଗୁଣିତ କରାଯାଇଛି। ଆମେ ଏଭଳି ଗୋଟିଏ ସ୍ଲୋଗାନରେ ବିଲିଭ କରୁନାହୁଁ ଯୋଉଟାରେ କେବଳ ସ୍ଲୋଗାନରେ ରହିଯାଏ କି ଆମେ ଦୁଇ ଗୁଣା କରିବୁ, ଦୁଇ ଗୁଣା କରିବୁ। ଆମର ଏ କ୍ଷେତ୍ରରେ ଓଡ଼ିଶାରେ ଅଲରେଡି ଦୁଇ ଗୁଣା ହୋଇସାରିଛି। ଆଉ ଆମେ ଚାଷୀମାନଙ୍କର ଯୋଉ ଆୟ ଅଛି, ତାକୁ ଭାରତ ବର୍ଷର ଯଦି କେତେ ବଢିଲା କମ୍ପାରିଜନ କରାଯାଏ ଅଲଗା ଷ୍ଟେଟ୍ ମାନଙ୍କ ଭିତରେ, ଓଡ଼ିଶା କମ। ତାପରେ ପ୍ରତିବର୍ଷ ଚାଷୀମାନଙ୍କର ଆୟ ଅନ୍ୟ ରାଜ୍ୟ ତୁଳନାରେ ଦ୍ରୁତ ଗତିରେ ବଢି ଚାଲିଛି। ଆଉ ଏଇ ଯୋଉ ଗତି ନେକ୍ସଟ 10 ବର୍ଷ ପାଇଁ ମଧ୍ୟ ରହିବ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଆମର ଯୋଉ ଏଗ୍ରିକଲଚରରେ ଆପଣଙ୍କୁ ଇରିଗେସନ ବିଷୟରେ କୁହାଗଲା, ଇରିଗେସନରେ ଆହୁରି 20 ଲକ୍ଷ ଏକର ଇରିଗେସନ ନେକ୍ସଟ 10 ବର୍ଷରେ ମଧ୍ୟ କ୍ରିଏଟ୍ କରାଯିବ। ଲାଷ୍ଟ 5 ବର୍ଷରେ 20 ଲକ୍ଷ ଏକରର ଇରିଗେସନ, ଆସ୍ୟୋର୍ଡ ଇରିଗେସନ କରାଯାଇଥିଲା। ଆହୁରି 20 ଲକ୍ଷ ଆମେ 10 ବର୍ଷରେ କରିବୁ। ଆହୁରି ଏହା ମଧ୍ୟ କହିବା ପାଇଁ ଚାହେଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଚାଷୀମାନଙ୍କୁ ଏବେ ଏଇ ଘୋଷଣା ପତ୍ରରେ ମାଗଣା ଇଲେକ୍ଟ୍ରିସିଟି, ବିଜୁଳି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଏଇଟା ଗୋଟିଏ ଐତିହାସିକ ପଦକ୍ଷେପ ଚାଷୀମାନଙ୍କ ପାଇଁ। ଆଉ ଚାଷୀମାନଙ୍କ ପାଇଁ ଯାହାର ହୃଦୟରେ ପ୍ରକୃତରେ ଗୋଟିଏ ସଦ୍ଭାବନା ଥିବ, ସେଇ ପରିପ୍ରେକ୍ଷୀରେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ଚାଷୀମାନଙ୍କୁ ଚାଷ ପାଇଁ କୌଣସି ଇଲେକ୍ଟ୍ରିସିଟି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଜାଣନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ଅଲରେଡି ମିଳୁଛି। ସ୍ୱାସ୍ଥ୍ୟ କାର୍ଡରେ ମହିଳାମାନେ 10 ଲକ୍ଷ ଟଙ୍କା, ପୁରୁଷମାନେ 5 ଲକ୍ଷ ଟଙ୍କା। ସେଇ ସ୍ୱାସ୍ଥ୍ୟ କାର୍ଡକୁ ନବୀନ କାର୍ଡରେ ଆହୁରି ତାର ବ୍ୟାପକ କରାଯାଇ ଓଡ଼ିଶାର ସବୁ ପରିବାର ଏଥିରେ ଇନକ୍ଲୁଡ କରିବା ପାଇଁ ଗୋଟେ ପରିକଳ୍ପନା ମଧ୍ୟ।